ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ସମାଡ଼ପଦର ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସମାଡ଼ପଦର ଗାଁର ମୁକେଶ ମାଝୀଙ୍କ ସ୍ତ୍ରୀ ପ୍ରମିଳା ମାଝୀକୁ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଆଜି ସକାଳୁ ଖଟିଆରେ 4 କିଲୋମିଟର ଦୂର ପାହାଡ଼ ତଳକୁ ଅଣାଯାଇଥିଲା। 2 ଘଣ୍ଟା କାଳ ସେଠାରେ ହିଁ ଅପେକ୍ଷା କଲେ ପ୍ରସୂତି ଏବଂ ତାଙ୍କ ପରିବାର ଲୋକେ। ତଥାପି ଆସିନଥିଲା ଆମ୍ବୁଲାନ୍ସ। ପାହାଡ଼ ତଳେ ହିଁ ଏକ ଶିଶୁପୁତ୍ରକୁ ଜନ୍ମ ଦେଲେ ମହିଳା। ତେବେ ମା ଏବଂ ପୁଅ ସୁସ୍ଥ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ପୁଣି ଗର୍ଭବତୀ ମହିଳା ଖଟିଆରେ ବୁହା ହେବା ଘଟଣା ସାମ୍ନାକୁ ଆସୁଛି, ଯାହା ଅତ୍ୟନ୍ତ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। ପୁରା ଘଟଣା କ'ଣ ରହିଥିଲା ସୁଶାନ୍ତ? ସୁଶାନ୍ତ, ଶୁଣିପାରୁଛନ୍ତି? ସୁଶାନ୍ତ, ଶୁଣିପାରୁଛନ୍ତି?
ହଁ, ନିଶ୍ଚିତ ଭାବରେ ମ୍ୟାଡ଼ାମ।
ସୁଶାନ୍ତ, ଅନେକ ପ୍ରକାର ଯୋଜନା କରିଛନ୍ତି ସରକାର, କିନ୍ତୁ ଏବେ ବି ମହିଳାଙ୍କ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ପ୍ରସୂତି କେଉଁଠି ରାସ୍ତା ଉପରେ ଛୁଆ ଜନ୍ମ କରୁଛନ୍ତି ତ ଆଉ କେଉଁଠି ପାହାଡ଼ର ପାଦ ଦେଶରେ। ବର୍ତ୍ତମାନର ସ୍ଥିତି କ'ଣ ମା ପିଲାଙ୍କର ଏବଂ ପୁରା ଘଟଣା କ'ଣ ରହିଥିଲା?
ମଧୁ, ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ପଞ୍ଚାୟତର ଯୋଉ ସମାଣପଦର ଗ୍ରାମ, ଦୁର୍ଗମ ଅଞ୍ଚଳ, ସେଇଠିକି ଜିଲ୍ଲାପାଳ ପୋମା ଟୁଡୁ ଯାଇକି ଚର୍ଚ୍ଚାର ପରିସରକୁ ଆସିଥିଲେ ଏବଂ ଶ୍ରେଷ୍ଠ ପ୍ରଶାସକ ଭାବରେ ପୁରସ୍କୃତ ମଧ୍ୟ ହେଇଥିଲେ। କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇକି ଆସିଥିଲେ, ପିଇବା ପାଣି ଏବଂ ରାସ୍ତାଘାଟ, ବିଜୁଳି ଏଇ ସବୁ ସମସ୍ୟାକୁ ଦୂର କରିବେ। ତେବେ ଦେଖନ୍ତୁ, ସେ ଗାଁକୁ ଯିବା ପାଇଁ ବର୍ତ୍ତମାନ ରାସ୍ତା ଖଣ୍ଡିଏ ନାହିଁ, ଯାହା ପାଇଁ ଆଜି ସକାଳୁ ପ୍ରସୂତି ମହିଳାଙ୍କୁ ଖଟରେ ବୁହାଇ ଅଣା ହେଲା ଏବଂ 102 ଗାଡି ନ ଯିବାରୁ ସେଠାରେ ହିଁ ମହିଳା ପ୍ରସୂତି ହେଇଥିଲେ ଏବଂ ଶିଶୁପୁତ୍ର ଜନ୍ମ କରିଥିଲେ ଏବଂ ପରେ ମଧ୍ୟ ସେ ହସ୍ପିଟାଲକୁ ଆସିପାରିନଥିଲେ, ଯାହା ପାଇଁ ପୁଣି ଥରେ ସେ ଖଟରେ ବୁହା ହେଇ ଘରକୁ ଫେରିଛନ୍ତି। ମଧୁ,
ବର୍ତ୍ତମାନ କେଉଁଠି ଅଛନ୍ତି ମା ଏବଂ ପିଲା?
ତେଣୁ ଯେହେତୁ ମା ଏବଂ ପୁଅ ସୁସ୍ଥ ଅଛନ୍ତି, ସେଇଭଳି ପରିସ୍ଥିତିରେ ସେଇ ଯୋଉ ସମ୍ପର୍କୀୟ ମାନେ ଥିଲେ, ଯୋଉ ସହଯୋଗୀ ଥିଲେ, ସେମାନେ ପୁଣି ଥରେ ତାଙ୍କୁ ଖଟରେ ବୋହି ପୁଣି ଥରେ ତାଙ୍କ ଘରକୁ ଫେରି ନେଇଛନ୍ତି। ମଧୁ।
ଓକେ ସୁଶାନ୍ତ, ଯାହା ଆପଣ ସୂଚନା ଦେଉଛନ୍ତି, ବିଧାୟକ ସେଇ ଗ୍ରାମକୁ ଯାଇଥିଲେ, ଯାହାଫଳରେ କି ତାଙ୍କୁ ଭଲ ପ୍ରଶାସନିକ ଆୱାର୍ଡ ମଧ୍ୟ ମିଳିଥିଲା, ବେଷ୍ଟ ପ୍ରଶାସକର ଆୱାର୍ଡ ମଧ୍ୟ ମିଳିଥିଲା ଏବଂ ତାପରେ ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ସେଇ ଗାଁକୁ ରାସ୍ତା, ପାଣି, ବିଦ୍ୟୁତ ସବୁ କିଛି ସେ କାର୍ଯ୍ୟ ଆରମ୍ଭ କରିଦେବେ। ବର୍ତ୍ତମାନ ସୁଦ୍ଧା କିଛି ସେଭଳି କାର୍ଯ୍ୟ ଆରମ୍ଭ ହେବାର କିଛି ସମ୍ୟକ ସୂଚନା ଆସୁଛି କି?
ଦେଖନ୍ତୁ, ଗତ 27 ତାରିଖରେ ବର୍ତ୍ତମାନ ଯୋଉ ବଦଳି ହେଇଛନ୍ତି ପୋମା ଟୁଡୁ ଜିଲ୍ଲାପାଳ, ନୂଆପଡ଼ା ଜିଲ୍ଲାପାଳ, ସେ 27 ତାରିଖରେ ଯାଇ ସେଇ ଗାଁର ତଳ ମୁଣ୍ଡରେ ବିଦ୍ୟୁତ ଚାର୍ଜ କରିଛନ୍ତି, ଗାଁକୁ ବିଦ୍ୟୁତ ଯାଇଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଯେ ସେଇ ଗାଁକୁ ଯିବା ପାଇଁ ରାସ୍ତା ଖଣ୍ଡିଏ ନାହିଁ, ବିଜୁଳି ବତି ଜଳିଲେ କଣ ହବ ମଧୁ?
ଓକେ, ଏ ଖବର ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଏଡିଏମ୍ ହୁଅନ୍ତୁ କିମ୍ବା ସେ ଯୋଉ ବ୍ଲକର ପ୍ରଶାସନିକ ଅଧିକାରୀ ଯାହା ହୁଅନ୍ତୁ, ସମସ୍ତଙ୍କ ପାଖରେ ଖବର ପହଞ୍ଚି ସାରିଛି ଏବଂ ଗାଁକୁ ଯାଇ ଏକ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରିବେ ବୋଲି ଯାହା ଆମ ପାଖରେ ସୂଚନା ରହିଛି। ମଧୁ।
ଓକେ ସୁଶାନ୍ତ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ସରକାରଙ୍କ ତରଫରୁ ଗର୍ଭବତୀଙ୍କ ପାଇଁ ଅନେକ ଯୋଜନା କରାଯାଇଛି, କିନ୍ତୁ ଯୋଜନା କାହା ପାଇଁ, ଏ ଦୃଶ୍ୟ ଦେଖିଲେ ଏ ପ୍ରଶ୍ନ ତ ସାମ୍ନାକୁ ଆସୁଛି। ଖଟିଆରେ ଗର୍ଭବତୀ ବୁହା ହେଇ 4 କିଲୋମିଟର 5 କିଲୋମିଟର ବାଟ ଆସୁଛନ୍ତି, ତାପରେ ମଧ୍ୟ ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ ଏବଂ ଏ ଘଟଣା ଯାହା ସାମ୍ନାକୁ ଆସିଛି, ପାହାଡ଼ର ପାଦଦେଶରେ ଗର୍ଭବତୀ ଜଣକ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଛନ୍ତି, ତଥାପି ଆମ୍ବୁଲାନ୍ସ ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ପୁଣି ଥରେ ଘରକୁ ଫେରିବା ପାଇଁ ଖଟିଆରେ ସେ ବାଧ୍ୟ ହୋଇଛନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ତତ୍ପରତା ଦେଖାଇ ପାରିନାହିଁ। ତା ପାଖରେ ଖବର ପହଞ୍ଚିଛି କି ନାହିଁ ଏ ଖବର ମଧ୍ୟ ସାମ୍ନାକୁ ଆସୁନାହିଁ। କୌଣସି ସ୍ୱାସ୍ଥ୍ୟ ବିଭାଗର କୌଣସି ଟିମ୍ ମଧ୍ୟ ଗାଁକୁ ଯାଉନାହାନ୍ତି। କୌଣସି ପ୍ରକାର ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉନଥିବାର ନଜିର ସାମ୍ନାକୁ ଆସୁନାହିଁ।